ବାପା ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲି, ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲି। ତାଙ୍କ ପାଖରେ ସମସ୍ୟା, ସେଇ ସମସ୍ୟାର ସମାଧାନ ବାଟ ହିଁ ନାହିଁ। ଆପଣମାନେ କାହାକୁ ଜ୍ଞାନୀ ବୋଲି ଭାବୁଛନ୍ତି? ଜଣେ ମଦ ପିଉଥିବ, ଗଞ୍ଜେଇ ପିଉଥିବ, ଏଇ ପ୍ରକାର ଲୋକକୁ ଆପଣ ଜ୍ଞାନୀ ବୋଲି ଭାବନ୍ତି କି? ଖାଲି ପାଠ ପଢ଼ିଦେଲେ ଜ୍ଞାନୀ ହୁଅନ୍ତି କି? Praise the Lord. ଆପଣମାନେ ଭାବୁଥିବେ ଏମିତି ଟପିକ୍ କାହିଁକି ନେଲ? ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହୁଥିବେ ଏଇସବୁ ଭଲ ନୁହେଁ, ଏଇ ସମସ୍ତ ବିଷୟ ଆଲୋଚନା କରିବା ଆବଶ୍ୟକ ନୁହେଁ, କାହିଁକିନା ସେମାନେ ହେଲେ ବିଜାତି ଲୋକ, ଅନ୍ୟ ଧର୍ମର ଲୋକ, ଆମକୁ ସେଥିରେ ମୁଣ୍ଡ ପୁରାଇବା ଆବଶ୍ୟକ ନୁହେଁ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କିମ୍ବା ବାଇବେଲ ନିର୍ଦ୍ଦିଷ୍ଟ କୌଣସି ଗୋଟେ ସମ୍ପ୍ରଦାୟ ପାଇଁ ନୁହେଁ। ତାହା ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ମୁଁ ଧାର୍ମିକମାନଙ୍କ ପାଇଁ ନୁହେଁ, ପାପୀମାନଙ୍କ ପାଇଁ ଆସିଅଛି। ସେ ସାରା ପୃଥିବୀର ଯେକୌଣସି ଲୋକ ହେଉନା କାହିଁକି। ତେବେ ମୁଁ କହିବା ପାଇଁ ଚାହେଁ, ଏମିତି ଘଟଣା କାହିଁକି ହେଉଅଛି? ପାପ ସମସ୍ତେ କରନ୍ତି। ଏବେ ବର୍ତ୍ତମାନ ସମୟରେ କାହାର ବିରୋଧରେ ଆଲୋଚନା କରିବାର ବିଷୟ ନୁହେଁ, କିନ୍ତୁ ସମସ୍ୟାର ସମାଧାନ ବାଟ ଖୋଜିବାର ବିଷୟ ଅଟେ। ମଣିଷ ପାପୀ ଅଟେ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ମୁଁ ଦେଖୁଥିଲି ସେଇ ନ୍ୟୁଜ୍ ଗୁଡ଼ିକ, ତାଙ୍କର ବାପା ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲି, ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲି। ତାଙ୍କ ପାଖରେ ସମସ୍ୟା, ସେଇ ସମସ୍ୟାର ସମାଧାନ ବାଟ ହିଁ ନାହିଁ। କ'ଣ କରାଯାଇପାରିବ, ତାଙ୍କ ପାଖରେ ବୁଦ୍ଧି ବାଟ ଦେଖାଯାଉ ନାହିଁ। ମୁଖ୍ୟ ବିଷୟ ତାହା ଅଟେ। ଆଉ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ଖରାପ କାମ, ଖରାପ ହେଇଛି, ଭଲ ନାହିଁ, ଏଇଟା ଭୁଲ କରାଯାଇଛି ବୋଲି। କିନ୍ତୁ ସେ ଭୁଲ କରିଥିବା ବ୍ୟକ୍ତି ଜଣକ ମାନିବାକୁ ରାଜି ନୁହନ୍ତି ଯେ ମୁଁ ଭୁଲ କରିଛି, ଏଇଟା ଭୁଲ ଅଟେ। ତେବେ ଯେଉଁ ପର୍ଯ୍ୟନ୍ତ ସେ ନିଜେ ମାନି ନାହାନ୍ତି ଏଇଟା ଗୋଟେ ଭୁଲ ବୋଲି, ସେ ପର୍ଯ୍ୟନ୍ତ କେବେ ମଧ୍ୟ ସମସ୍ୟାର ସମାଧାନ ହେଇପାରିବ ନାହିଁ। ସେ କାହିଁକି ମାନିନାହାନ୍ତି, ତାର କାରଣ ହେଲା ସେ ନିଜେ ଜାଣିନାହାନ୍ତି ଯେ ସେ ଭୁଲ କରୁଛନ୍ତି, ସେ ପାପ କରୁଛନ୍ତି, ସେ ଅପରାଧ କରୁଛନ୍ତି। ସେ କେମିତି ଜାଣିବେ? ସେ ଜାଣିବା ପାଇଁ ଜ୍ଞାନର ଆବଶ୍ୟକ ରହିଅଛି। ଏବେ ଆପଣ କହିବେ ତା ପାଖରେ କ'ଣ ଜ୍ଞାନ ନାହିଁ? ଆପଣମାନେ କାହାକୁ ଜ୍ଞାନୀ ବୋଲି ଭାବୁଛନ୍ତି? ଜଣେ ମଦ ପିଉଥିବ, ଗଞ୍ଜେଇ ପିଉଥିବ, ଏଇ ପ୍ରକାର ଲୋକକୁ ଆପଣ ଜ୍ଞାନୀ ବୋଲି ଭାବନ୍ତି କି? ଖାଲି ପାଠ ପଢ଼ିଦେଲେ ଜ୍ଞାନୀ ହୁଅନ୍ତି କି? କଦାପି ନୁହେଁ। ପବିତ୍ର ବାକ୍ୟ ବାଇବେଲ, ଯାହାକୁ ଖ୍ରୀଷ୍ଟିଆନ ସମେତ ଅନେକ ଧର୍ମର ଲୋକମାନେ ପଢ଼ନ୍ତି, ସେହି ବାକ୍ୟରେ ଲେଖାଯାଇଛି ଗୀତ ସଂହିତା 111:10ରେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଫାଷ୍ଟ ଷ୍ଟେପ୍, ଜ୍ଞାନର ଆରମ୍ଭ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ହୋଇଥାଏ। ଏବେ ସଦାପ୍ରଭୁ କ'ଣ ଏହା ତ ଜାଣନ୍ତି ନାହିଁ, କେହି ମଧ୍ୟ ଜାଣିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଆଉ ଅଜ୍ଞାନର କାମ କରି ବସିଲା ପରେ ମା ବାପା ଭାଇ ବନ୍ଧୁ କାନ୍ଦି ବୋବାଳି ହୁଅନ୍ତି। ଏବେ ଅନେକ ଲୋକ କହିବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ସେମିତି ହୁଅନ୍ତି ନାହିଁ? ଖ୍ରୀଷ୍ଟିଆନ ଲୋକମାନେ ସେମିତି ହୁଅନ୍ତି ନାହିଁ, କାରଣ ନାମଧାରୀମାନଙ୍କୁ ଆପଣ ଦେଖି ସେମିତି କହୁଛନ୍ତି। ନାମଧାରୀ ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟିଆନ ମଧ୍ୟରେ ଫରକ ରହିଅଛି। ଆଉ ସେହି ବିଜାତି ଲୋକମାନେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିବା ଲୋକମାନେ, ସେମାନେ ଯିଏ ହୁଅନ୍ତୁ ନା କାହିଁକି, ସେମାନେ ପ୍ରଭୁଙ୍କୁ ଜାଣିବା ଦରକାର। କିନ୍ତୁ ବର୍ତ୍ତମାନ ନାସ୍ତିକତା ତ ସବୁଠାରୁ ଲୋକମାନଙ୍କର ଜୀବନକୁ ବର୍ବାଦ କରିସାରିଲାଣି। ଏସବୁ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ିଆମାନେ ନିଜକୁ ଜ୍ଞାନୀ କହି ମୂର୍ଖ ହେଇଯାଇଛନ୍ତି। ସେମାନଙ୍କ ମନରେ ନାସ୍ତିକତା ଭରି ରହିଅଛି ତାଙ୍କର। ଆଉ ସିନିୟର ଲୋକମାନେ ନାସ୍ତିକ ଅଟନ୍ତି, ସେଥିପାଇଁ ସେମାନେ ମଧ୍ୟ କୌଣସି ଧର୍ମକୁ, କୌଣସି ଧର୍ମଗ୍ରନ୍ଥକୁ ମାନନ୍ତି ନାହିଁ ଏବଂ ଏହି ସମସ୍ତ କାଳ୍ପନିକ କାହାଣୀ ବୋଲି ଭାବନ୍ତି। ଯେତେବେଳେ ସମସ୍ୟା ହୁଏ ସେତେବେଳେ କାନ୍ଦ ବୋବାଳ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏତିକି ନୁହେଁ, ମଣିଷ ଜୀବନ ଏହି ପୃଥିବୀରେ କେବଳ ଖାଇ ପିଇକିରି, କୁକୁଡ଼ା ଫାର୍ମରେ କୁକୁଡ଼ା ଯେମିତି ଖାଇ ପିଇକିରି ଏସ୍ ଏନ୍ଜୟ କରିକି ରହେ, ସେମିତି ନୁହେଁ। ମଣିଷ ପୃଥିବୀକୁ ଆସିଅଛି ଏଥିପାଇଁ କିଛି ଶିଖିବା ପାଇଁ ଏବଂ ତାହା ତାର ଜୀବନର ଆର ଜୀବନକୁ ମରିଗଲା ପରେ କାର୍ଯ୍ୟକାରୀ କରାଇବା ପାଇଁ। ଏବେ ଆପଣ ତ ବିଶ୍ୱାସ କରିବେ ନାହିଁ, କିନ୍ତୁ ଆମର କର୍ତ୍ତବ୍ୟ ଆପଣଙ୍କୁ କହିବା, ଯାହାକୁ ଗୁଡ୍ ନ୍ୟୁଜ୍, ସୁସମାଚାର ବୋଲି କୁହାଯାଉଛି, ଯେ ମଣିଷ ପୃଥିବୀକୁ କେବଳ ଏସ୍ ଏନ୍ଜୟ କରିବା ପାଇଁ ଆସିନାହିଁ, ତାକୁ ଖାସ୍ ଗୋଟେ କାମ ପାଇଁ ପଠାଯାଇଛି ଏବଂ ସେ ତାର ଜୀବନକୁ ବଞ୍ଚେଇବା ଆବଶ୍ୟକ ରହିଅଛି। ତାର ଜୀବନକୁ ସେ କେମିତି ବଞ୍ଚେଇବ? ସେ ପାପରୁ କ୍ଷମା ପାଇବା ଆବଶ୍ୟକ ରହିଅଛି। ସେ କ୍ଷମା କେମିତି ପାଇବ? ସବୁ ଜାଗାକୁ ଗଲା ପରେ ମଧ୍ୟ ସେ କ୍ଷମା ପାଇପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ନିକଟରେ ହିଁ କ୍ଷମା ରହିଅଛି। ତାର ବିତି ଯାଇଥିବା ସମସ୍ତ ପାପରୁ ସେ କ୍ଷମା ପାଇବ ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବ ନାହିଁ, ଜାଣିବ ନାହିଁ। ଏହି ସମୟରେ ଖାଲି ସେହି ଜଣକ ବ୍ୟକ୍ତିଙ୍କ ପାଇଁ ନୁହେଁ, ସେଇ ବାବୁସାନ ପାଇଁ ନୁହେଁ, ଆଜି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ବାବୁସାନ ଘରେ ଘରେ ଝଗଡ଼ା କରନ୍ତି, ଘରେ ଘରେ ସମସ୍ୟାରେ ପଡ଼ିଛନ୍ତି, ଘରେ ଘରେ ବର୍ବାଦ। ଏମିତି ଆଗକୁ ଯାଇ ଆତ୍ମହତ୍ୟା କରିବେ ନାହିଁ ବୋଲି ମାନେ କ'ଣ ଅଛି? ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, ଆମେ ଦେଖୁଅଛୁ। ଏବେ ତ ଯାହା ହୋଇଛି, ସେହି ବିପଦ ଯେତେବେଳେ ହଟିଯିବ, ତାହା କେତେ ଭୟଙ୍କର ନ ହେବ। ପ୍ରିୟର ଭାଇ ଭଉଣୀମାନେ, ଏହି ଶେଷ ସମୟରେ ଶୈତାନ ଚାହୁଁଅଛି, ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧୀ, ଈଶ୍ୱରଙ୍କର ବିରୋଧୀ ଶୈତାନ ଚାହୁଁଅଛି ଯେ ଲୋକମାନେ ବର୍ବାଦ ହୁଅନ୍ତୁ, ନଷ୍ଟଭ୍ରଷ୍ଟ ହୁଅନ୍ତୁ, ତାଙ୍କ ଭିତରେ ସେମାନେ ଯେମିତି ହେଲେ ମଧ୍ୟ ନିଜ ଜୀବନକୁ ହରାଇ ବସନ୍ତୁ, ଏହା ଚାହୁଁଛନ୍ତି। ମଣିଷକୁ କଦର୍ଯ୍ୟ କରେ, ନଷ୍ଟଭ୍ରଷ୍ଟ କରେ, ଦୁଃଖ ଦିଏ ଶୈତାନ। ଆଜି ଅନେକ ଲୋକମାନଙ୍କୁ ସେହି ବାଟକୁ ଶୈତାନ ନେଉଅଛି। ଏବେ ଗୋଟେ ଷ୍ଟାର ଯଦି ଭୁଲ କାମ କରିଦେଲେ, ତାଙ୍କର ଫଲୋଅର୍ସ ମାନେ, ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ମଧ୍ୟ ଭୁଲ କାମ କରିବା ପାଇଁ ଡରନ୍ତି ନାହିଁ। ଆଉ ଝିଅମାନେ ମଧ୍ୟ ଅନୁସରଣ କରନ୍ତି ସେଇ ହିରୋଇନମାନଙ୍କୁ, ପୁଅମାନେ ମଧ୍ୟ ଅନୁସରଣ କରନ୍ତି ସେଇ ହିରୋମାନଙ୍କୁ। ସେଥିପାଇଁ ସଦାପ୍ରଭୁଙ୍କ ଠାରେ ଲାଗିକି ରହିବା ଦରକାର, ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। କେବଳ ସାଂସାରିକ ପାଠଶାଠ ଦ୍ୱାରା କେବେ ମଧ୍ୟ ମଣିଷ ଜୀବନରେ ଶାନ୍ତି ମିଳେ ନାହିଁ। ଆତ୍ମିକତା ନିହାତି ଆବଶ୍ୟକ ରହିଛି, କାହିଁକି ନା ମଣିଷ ଭିତରେ ଆତ୍ମିକତା ମଧ୍ୟ ରହିଅଛି। କେବଳ ମନ ଶରୀର ଠାରୁ ଆତ୍ମା ମଧ୍ୟ ମଣିଷ ମଧ୍ୟରେ ରହିଅଛି। ସେଥିପାଇଁ କେବଳ ଶାରୀରିକ ଖାଦ୍ୟ ମଣିଷକୁ ସନ୍ତୁଷ୍ଟ ଦିଏ ନାହିଁ, କେବଳ ଶାରୀରିକ ବିଷୟ ମଣିଷକୁ ସନ୍ତୁଷ୍ଟ ଦିଏ ନାହିଁ। ମଣିଷକୁ ସନ୍ତୁଷ୍ଟ ପାଇଁ ଆତ୍ମିକତା, ଶିକ୍ଷା, ଆତ୍ମାର ଜ୍ଞାନ ମଧ୍ୟ ଆବଶ୍ୟକ ରହିଅଛି। ଆଉ ସେହି ଆତ୍ମାର ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ବାଇବଲରେ ହିଁ ରହିଅଛି।